आज ही डाउनलोड करें और अपने पसंदीदा शोज का आनंद लें।
ଆଉ ଏ ଘରର ଠିକ ଭାବରେ ମର୍ଯ୍ୟାଦା ରଖିପାରିବା ଦରକାର। ସେଇଥିପାଇଁ ଏବେ ତତେ ସେଇଟା ପ୍ରମାଣ କରିବାକୁ ହବ। ଭାବ, ଏବେ ଭଲ ଭାବରେ ଭାବ, ସେଇଟା ତୁ କେମିତି ପ୍ରମାଣ କରିବୁ। ଶୁଣ ଅଂଶୁ, ଏ କଥା ଯଦି ତୁ ଥରେ ପ୍ରମାଣ କରିଦଉ, ତାହେଲେ ମନେ ରଖ, ସମ୍ଭବ ସହିତ ତୋର ବାହାଘର ମୁଁ ନିଜେ କରିବି।
କ'ଣ ତମ ଝିଅ ଯାହା କହିଲା ତମେ ଶୁଣିଲ ତ, ନା ଆଉ କିଛି ଶୁଣିବାକୁ ଦେଖିବାକୁ ବାକି ରହିଲା? ହାତ ଯୋଡୁଛି ତମକୁ, ପ୍ଲିଜ ଯାଅ ଏଠୁ, ଯାଅ।
ଏଥିରେ ମୋ ମାମାଙ୍କର କିଛି ବି ଦୋଷ ନାହିଁ। ମୋତେ ଖାଲି କିଛି ସମୟ ଦିଅନ୍ତୁ, ମୁଁ ଏ ଅସୁବିଧାର ସମାଧାନ ନିଶ୍ଚୟ କରିଦେବି।
ସମାଧାନ? କି ସମାଧାନଟା ତୁ କରିଦେବୁ? ହଁ, ଆଉ କ'ଣଟା କରିବାକୁ ବାକି ରହିଲା? ତୋ ଭଉଣୀର ଜିତ୍ ଆଗରେ ପ୍ରଥମରୁ ତ ତୋ ସ୍ୱାମୀକୁ ତୁ ବିକି ସାରିଛୁ ନା, ଆଉ କ'ଣ ବାକି ରହିଲା?
ଉଷା, ବାସ୍, ବନ୍ଦ କର ଏସବୁ। ପ୍ରିୟା, ମୋ ସହିତ ଆସ, ତମ ସହିତ ମୋର କିଛି କଥା ଅଛି। ଆସ। ଆସ, ମୋ ସାଙ୍ଗରେ ଆସ।
ପ୍ଲିଜ ମାଉସୀ, ପ୍ଲିଜ ମୋତେ ଖରାପ ଭାବନ୍ତୁନି। ମୁଁ ଏଠିକି କୌଣସି ମନ୍ଦ ଉଦ୍ଦେଶ୍ୟ ରଖିକି ଆସିନଥିଲି। ତା ଛଡ଼ା ଏଇଟା ତ ହେଉଛି ମୋ ବଂଶର ଶାଶୁ ଘର। ଗୋଟେ ମା ହେଇ ମୁଁ ମୋ ଝିଅର ଜୀବନକୁ କ'ଣ ଜାଣି ଶୁଣିକି ନର୍କକୁ ଠେଲିଦେବି?
ଉଠ ମା, ଉଠ। ପ୍ରିୟା, ତମେ କେମିତିକା ମଣିଷ ମୁଁ ତମକୁ ବହୁତ ଭଲ ଭାବରେ ଜାଣେ। ଏମିତି ପରିସ୍ଥିତିରେ ତମେ ବି ଆଉ କ'ଣ କରିପାରିଥାନ୍ତ?
ଓ ମାଉସୀ, ମୁଁ ହାରିଗଲିଣି, ହାରି ସାରିଲିଣି। ଏ ଅଂଶର ଜିଦ୍ ଆଗରେ ମୁଁ ପୁରା ହାର ମାନିଗଲିଣି। ପାରୁନି, ପାରୁନି ଆଉ ମୁଁ।
ମୁଁ ବୁଝିପାରୁଛି ମା, ଆଜି ଯାହା ବି ପରିସ୍ଥିତି ହେଇଛି କି ଅଂଶୁ ଯାହା ବି ବ୍ୟବହାର କରୁଛି, ସେଥିପାଇଁ କେବଳ ଭବାନୀ ଦାୟୀ। କାହିଁକିନା ସେ ଭବାନୀ ତମକୁ ଆଉ ମୋ ବଂଶୁ ବୋହୂକୁ କେବେ ବି ସହିପାରନ୍ତିନି। ସେଇଥିପାଇଁ ସେ ତମ ଦି ଜଣଙ୍କୁ ସବୁବେଳେ ହଇରାଣ କରିବାକୁ ଚେଷ୍ଟା କରୁଛନ୍ତି। ଆଉ ତମ ଝିଅ ଅଂଶୁ କେବଳ ଗୋଟେ ମୋହରା ହେଇକି କାମ କରୁଛି। ସେଥିପାଇଁ ମା, ତମେ ଏମିତି ଭାଙ୍ଗି ପଡ଼ିଲେ ଚଳିବନି। ୟାର କେମିତି ପ୍ରତିକାର କରାଯିବ ସେ ବିଷୟରେ ଭାବିବା ଉଚିତ, ଯୋଉଥିରେ ବଂଶୁ ବୋହୂ ଆଉ ମୋ ନାତି ସମ୍ଭବର ଦାମ୍ପତ୍ୟ ଜୀବନରେ ଅଂଶୁ ପରି ଗୋଟେ ଝଡ଼ ନ ଆସୁ। ଆଉ ଅଂଶୁ କେମିତି ଏମିତି ପରିସ୍ଥିତିରୁ ଦୂରେଇ ଯାଇ ଖୁସିରେ ଜୀବନଯାପନ କରିବ, ଆମେ ସେ କଥା ଭାବିବା ଉଚିତ।
କିନ୍ତୁ ସେଥିପାଇଁ ମୁଁ କ'ଣ କରିବି ନିଜେ କିଛି ବି ବୁଝିପାରୁନି। ମୋତେ ତ କିଛି ବି ବାଟ ଦେଖାଯାଉନି।
ନାଇଁ ପ୍ରିୟା, ମୁଁ ନୁହଁ, ବରଂ ଆମେ କୁହ।
ବୁଝିପାରିଲିନି।
ଆମ ସମସ୍ତଙ୍କୁ ମିଶି ଏମିତି ଗୋଟେ ନାଟକ କରିବାକୁ ପଡ଼ିବ ଯୋଉଥିରେ ସାପ ମରିବ କିନ୍ତୁ ବାଡ଼ି ଭାଙ୍ଗିବନି। ମୋ କଥା ଟିକେ ମନ ଦେଇକି ଶୁଣ।
ତମେ କାଲି ଏଇଠି ଠିଆ ହେଇକି ନାଟକ ଦେଖୁଥା, ଆଉ କିଛି କରନି। ସେ ଝିଅ ଆମ ଘରେ ରହିବ ଆଉ ଆମରି ଘରେ ରହିକି ଆମକୁ ଧମକେଇବ, ଆମକୁ ପୁଣି ପୋଲିସର ଭୟ ଦେଖେଇବ। ସେ ତାକୁ ଯେମିତି ବି ହେଲେ ଏ ଘରୁ ବାହାର କରିବାକୁ ହବ, ଆଉ ସେଇଟା ବି ଶୀଘ୍ର କରିବାକୁ ପଡ଼ିବ।
ନାଇଁ ଉଷା, ଏତେ ତରବର ହେଲେ ଚଳିବନି। ଆମକୁ ସାବଧାନ ହେଇକି ଏ ସମସ୍ୟାର ସମାଧାନ କରିବାକୁ ପଡ଼ିବ। କାହିଁକି ନା ଆଜି ଅଂଶୁ ଯେମିତି ଭାବରେ କଥାବାର୍ତ୍ତା କରୁଥିଲା, ସେଥିରୁ ମୁଁ ଗୋଟେ କଥା ବୁଝିଗଲି, ସିଏ ହେଉଛି ଭାରି ଜିଦ୍ ଖୋର। ନିଜ ଜିଦ୍ରୁ ସିଏ ଏତେ ଶୀଘ୍ର ଓହରିବ ନାହିଁ। ସେଇଥିପାଇଁ ତମେ ଯଦି ଇଆଡ଼ୁ ସିଆଡ଼ୁ ତାକୁ ସବୁବେଳେ କହିବ, ସେ ଯଦି ଭୁଲରେ କିଛି ଅଲଗା ଷ୍ଟେପ୍ ନେଇଗଲା, ତାହେଲେ ତ ଆମେ ସମସ୍ତେ ଫସିବା ନା। ସେଇଟା ଆମ ସମସ୍ତଙ୍କ ପାଇଁ ଭାରି ପଡ଼ିବ। ତେଣୁ ତମେମାନେ କିଛି ଚିନ୍ତା କରନି, ସବୁ ଭାଇ ଆସିଲେ ତାଙ୍କ ସହିତ ମୁଁ ଆଲୋଚନା କରିକି ଆଗକୁ କ'ଣ ହେବ ସେ କଥା ଭାବିବି।
ସମସ୍ତେ ଏଇଠିକି ଆସ। ଅଂଶୁ, ଅଂଶୁ, ଶୁଣ, ମୁଁ ଆଜି ଗୋଟେ ନିଷ୍ପତ୍ତି ନେଇଛି। ସମ୍ଭବ, ବଂଶୁ ବୋହୂ, ତମେ ଦି ଜଣ ଯାହା କରୁଛ ସେସବୁ ଭୁଲ। ମୁଁ ତ କହିବି ଅଂଶୁ ସହିତ ଅନ୍ୟାୟ ହେଇଛି। ତା ସର୍ତ୍ତରେ ତମେ ମାନେ ଯଦି ରାଜି ହେଇଥିଲ, ତାହେଲେ ଏବେ ଓହରି ଯିବାଟା ଠିକ ନୁହଁ।
ଏବେ ଏ ବୁଢ଼ୀ ଠିକ୍ ଲାଇନକୁ ଆସିଲା।
ତେବେ ଆଉ ଗୋଟେ କଥା, ଗୋଟେ ଖୋଳରେ ଯେମିତି ଦିଟା ଖଣ୍ଡା ରଖି ହୁଏନି କି ଗୋଟେ ଜଙ୍ଗଲରେ ଯେମିତି ଦିଟା ମହାବଳ ବାଘ ରହିପାରନ୍ତିନି, ଠିକ ସେମିତି ଏ ଘରେ ବଂଶୁ ବୋହୂ ଆଉ ଅଂଶୁ ଦି ଜଣ ଯାକ ଏକା ସାଙ୍ଗରେ ରହିପାରିବେନି। ହୁଏତ ଏ ଘରେ ଅଂଶୁ ରହିବ, ନହେଲେ ବଂଶୁ ବୋହୂ।
ଠିକ୍ କହିଛନ୍ତି ଜେଜେମା, ମୁଁ ବି ତ ଏଇଆ ହିଁ କହିବାକୁ ଚାହୁଁଥିଲି।
ନାଇଁ ଅଂଶୁ, ଏ କଥା ଖାଲି ମୁହଁରେ କହିଲେ ହବନି। ତୁ ଯୋଉ ଅଧିକାର ଚାହୁଁଛୁ ନା, ତାକୁ ଏମିତି ଜୋର ଜବରଦସ୍ତି ହାସଲ କରି ହୁଏନି। ପ୍ରଥମ କଥା ହେଲା, ଯୋଉ ପରିସ୍ଥିତିରେ ହଉନା କାହିଁକି ସମ୍ଭବ ସହିତ ବଂଶୁ ବୋହୂର ବାହାଘର ସରିଛି। ବର୍ତ୍ତମାନ ସେ ଘରର ବୋହୂ, ଆଉ ଏ କଥା ଘରଠୁ ଆରମ୍ଭ କରିକି ବାହାର ପର୍ଯ୍ୟନ୍ତ ସମସ୍ତେ ଜାଣିଛନ୍ତି। ଶୁଣ ଅଂଶୁ, ତୁ ଯଦି ଏ ଘରର ବୋହୂ ହେବାକୁ ଚାହୁଁଛୁ, ତାହେଲେ ଏ ଘରର ବୋହୂ ହିସାବରେ ଯାହା ଯୋଗ୍ୟତା ଦରକାର ତତେ ସେସବୁ ପ୍ରମାଣ କରିବାକୁ ହବ। ସେ ଯୋଗ୍ୟତା ତେଣିକି ସଣ୍ଠଣା ହଉ କି ଘରକରଣା, ନୀତି ହଉ କି ସଂସ୍କାର, କାହିଁକିନା ଆମ ପରିବାରର ଏ ସମାଜରେ ଗୋଟେ ପ୍ରତିଷ୍ଠା ଅଛି। ତେଣୁ ଲୋକଙ୍କୁ ବି ଲାଗିବା ଦରକାର ଯେ ଆମ ଘରର ଯେ ବୋହୂ ହବ ସିଏ ଘରର ଚଳଣିକୁ ଠିକ୍ ଭାବରେ ତୁଲେଇବା ଦରକାର, ଆଉ ଏ ଘରର ଠିକ୍ ଭାବରେ ମର୍ଯ୍ୟାଦା ରଖିପାରିବା ଦରକାର। ସେଇଥିପାଇଁ ଏବେ ତତେ ସେଇଟା ପ୍ରମାଣ କରିବାକୁ ହବ। ଭାବ, ଏବେ ଭଲ ଭାବରେ ଭାବ, ସେଇଟା ତୁ କେମିତି ପ୍ରମାଣ କରିବୁ। ଶୁଣ ଅଂଶୁ, ଏ କଥା ଯଦି ତୁ ଥରେ ପ୍ରମାଣ କରିଦଉ, ତାହେଲେ ମନେ ରଖ, ସମ୍ଭବ ସହିତ ତୋର ବାହାଘର ମୁଁ ନିଜେ କରିବି। ଆଉ ହଁ, ଯୋଉ ପର୍ଯ୍ୟନ୍ତ ଏ କଥା ଉପରେ କିଛି ଫଇସଲା ନ ହେଇଛି, ସେ ପର୍ଯ୍ୟନ୍ତ ସମ୍ଭବ ଆଉ ବଂଶୁ ବୋହୂ ତମେ ଦି ଜଣ ଅଲଗା ଅଲଗା ରୁମରେ ରହିବ। କଥା ଦେ ମତେ, ତୁ କଥା ଦେ ଯେ ଏ ଘରର ବୋହୂ ହବାର ସବୁ ଯୋଗ୍ୟତା ତୋ ପାଖରେ ଅଛି, ଆଉ ସେଇଟା ତୁ ପ୍ରମାଣ କରିବୁ।
ମୁଁ ଏବେ କ'ଣ କରିବି? ଏବେ ବୁଢ଼ୀ ମତେ ଗୋଟେ ଧର୍ମ ସଙ୍କଟରେ ପକେଇଦେଲା।